ହଉନି ଜମାରୁ, କିନ୍ତୁ ସାଉଣ୍ଡ କରୁଛି। ତାମାନେ ଦେଖନ୍ତୁ, ଏଇ ଯେଉଁ ଘରଟା ଦେଖାଯାଉଛି, ଏଇଟା ଆଗରୁ ରାଜନଗର ଥିଲା। ଆଉ ଅଳ୍ପ କାମ ରହିଲା, ତାପରେ ରଥ ନିର୍ମାଣ ଆରମ୍ଭ ହେଇଯିବ ଆଉ 2-4 ଦିନ ପରେ।
ମାନେ ଜୟ ଜଗନ୍ନାଥ, welcome to my new vlog। ଏବେ ସମୟ ଦିନର 1:12 ଆଉ ଆମେ ଏବେ ଯାଉଛୁ ଟିକେ ହୋଟେଲରୁ ଆଣିବା ପାଇଁ ଖାଦ୍ୟ, କାରଣ ଭାଇଙ୍କର ମମି ବାପା ଯାଇଛନ୍ତି, ପିକନିକ୍ ଯାଇଛନ୍ତି। ତାଙ୍କୁ ତ ରୋଷେଇ ଆସୁନି, ସେଇଥିପାଇଁ ଆମେ ଯାଉଛୁ ହୋଟେଲରୁ ତାଙ୍କ ପାଇଁ ଆଣିବୁ ଗୋଟେ ମିଲ୍, ଆଉ ସେ ଖାଇବେ। ଚାଲ ଯିବା। ତ ଆମେ ଏବେ ଆସି ପହଞ୍ଚିଗଲୁ ହୋଟେଲରେ। ଭାଇ ଏବେ ଯାଉଛନ୍ତି ଆଉ ଡାଉଟ୍ରେ ଥିଲେ ପାର୍ସଲ ଆଣିବେ କି ଖାଇବେ, ମୁଁ ତାଙ୍କୁ କହିଲି, ଆଉ ଯାଉଛନ୍ତି ଭିତରେ ଖାଇକି ଆସିବେ। ମୁଁ ଟିକେ ଅପେକ୍ଷା କରୁଛି ବାହାରେ ତାଙ୍କର।
ଭାଇଙ୍କୁ ଖାଇବାରେ ଛାଡ଼ିଦେଲି, ଆଉ ମୁଁ କହିଲି କାହିଁ ସେଇଠି ଅପେକ୍ଷା କରିବି। ମୁଁ ଟିକେ ଆସିଛି ରିଲାଏନ୍ସ ଫ୍ରେଶ୍। ରିଲାଏନ୍ସ ଫ୍ରେଶ୍ରୁ ନୂଆ ଷ୍ଟକ୍ କ'ଣ ଆସିଥିବ ଆସିଛି ଚେକ୍ କରିବି, ଯଦି ଭଲ ଲାଗିଲା ନେଇକି ଯିବି। ସେଥିପାଇଁ ପଛପଟେ ରିଲାଏନ୍ସ ଅଛି, ଯାଉଛି ଟିକେ ସେଇଠି ଦେଖିକି ଆସିବି।
ସର୍ଫ ଦେଖିକି ଟିକେ ଇଚ୍ଛା ହେଉଛି ନେବାକୁ, କିନ୍ତୁ ଘରକୁ ଫୋନ୍ କରିଥିଲି, ଦରକାର ନାହିଁ। ଏଇଟା ନେବାର ଇଚ୍ଛା ଥିଲା, ଟାଇଟା ନେଇଯାଇଥିଲେ ଭଲ ହେଇଥାନ୍ତା, ମନା କଲେ ଘରେ। ଆଉ ରିଲାଏନ୍ସ ଭିତରେ ବୁଲୁଥିଲି, ଭାଇ ଆମର ଆସିକି ପହଞ୍ଚିଗଲେଣି, ଆଉ ଦୁଇ ଜଣ ଏବେ ଚାଲିଲୁ ଯିବୁ।
ରିଲାଏନ୍ସକୁ ଆସିଥିଲି ପାଚିଲା କଦଳୀ ଆଣିବାକୁ, କିନ୍ତୁ ସେଇଟା ମିଳିଲାନି। ଏଠୁ ନିରାଶ ହେଇକି ଯାଉଛି। ଆଉ ଏଇପଟେ ତ ଯିବି, ରଥ କାମ ଟିକେ ଦେଖିକି ଯିବା, କେତେ ବାଟ କାମ କଲେଣି, ରଥ କାମ ଟିକେ ଦେଖିକି ଯିବା।
ଆସିକି ପହଞ୍ଚିଗଲୁ ଦେଖନ୍ତୁ ରଥ କାମ ପାଖରେ। ଆଉ କେତେ କେତେ କାମ ହେଇଛି ଦେଖନ୍ତୁ, ଚକଡ଼ା ପ୍ରାୟ ତିଆରି ହେଇଗଲେଣି, ଆଉ ଆଗରେ ଥୁଆ ହେଇଛି, ମୁଁ ଯାଇକି ଦେଖାଉଛି ଆପଣଙ୍କୁ। ଭାଇ, ସବୁ ହାତରେ କାମ ହେଉଛି ନା ମେସିନ୍ର ୟୁଜ୍ ହେଉନି?
ମେସିନ୍ର ୟୁଜ୍ ହେଉନାହିଁ।
ଦେଖନ୍ତୁ ରଥର ଚକଡ଼ା କେମିତି ତିଆରି ସରିଛି, ଅଖ ଦେହରେ ଲାଗିଯାଇଛି ଚକଡ଼ା। ଆଗରେ ଦେଖନ୍ତୁ ସେଠି ସବୁ ଚକ ବି ତିଆରି ସରିଛି, ଆଉ ଅଳ୍ପ କାମ ରହିଲା, ତାପରେ ରଥ ନିର୍ମାଣ ଆରମ୍ଭ ହେଇଯିବ ଆଉ 2-4 ଦିନ ପରେ। ଏଇଠି ଦେଖନ୍ତୁ କାମଟା ହେଉଛି, ଆଉ ଅଖଟା ଏଇଠି ଯୋଡ଼େ ପଟା ମଝିରେ ରହିକିରି ଦେଖନ୍ତୁ, ଏଇଠି ପଟା ଏମିତି କାଠରେ ଭିତର ହୋଲ୍ ହେଇଛି ମଝି, ଏଇଠି ଏଇଟା ଲଖିଆ ହେଇକିରି ଏଇଥିରେ ବାଡ଼ିଆ ହେଉଛି। ଦେଖନ୍ତୁ କାଠ ବାଡ଼ିଆ ହେଇକି ତିଆରି ହେଉଛି। ସେପଟେ ହେଲା ତାଙ୍କର ମେନ୍ ସବୁ ଚକଡ଼ା ଥୁଆ ହେଇଛି, ଏଇଠି ବାଡ଼ିଆ ହେଇକି ତିଆରି ହେଉଛି ଏଇ ଜାଗାରେ। ଖରା ପ୍ରବଳ ହେଉଛି, ଆମେ ଏବେ ଚାଲିଲୁ ଆମ ଗାଡ଼ି ପାଖକୁ। ଗାଡ଼ି ସେଠି ରଖିକି ଆସିଛୁ, ଗାଡ଼ି ସେପଟେ ରଖିକି ଆସିଛୁ, ସେଇଠି ଯାଉଛୁ ଯିବୁ ଆଉ ଘରେ ଯାଇକି ଟିକେ ରେଷ୍ଟ କରିବୁ। ଦେଖନ୍ତୁ କେତେ ସାରା ଲୋକ ଦେଖନ୍ତୁ ଆସିଛନ୍ତି। ଖରା ବି ହାର ମାନିବ ଭକ୍ତଙ୍କ ଆଗରେ। ତାମାନେ ଦେଖନ୍ତୁ ଏଇ ଯେଉଁ ଘରଟା ଦେଖାଯାଉଛି, ଏଇଟା ଆଗରୁ ରାଜନଗର ଥିଲା। ସେଇଠି ଦେଖନ୍ତୁ ଏଇ ଯେଉଁ ଝରକା ପାଖରେ ଏଇଠି ଯେଉଁ ଖୋପଟା ହେଇଛି, ଏଇ ଗୋଟାକ ଏଇ ଖୋପଟାରେ ସାଇଡ଼୍ ପଟିଆ ଏମିତି ସାଇଡ଼୍ ପଟିଆ ହେଇକିରି ହେଇଛି ସେଇଟା। ଦେଖନ୍ତୁ ସେଇଠୁ ରାଣୀ ବସିକିରି ଦେଖନ୍ତି ଡାଇରେକ୍ଟ ଜଗନ୍ନାଥଙ୍କୁ। ମନ୍ଦିର ଦେଖାଯାଉଛି ସେଇଠୁ, ଦେଖନ୍ତୁ ସେଇଠୁ ଡାଇରେକ୍ଟ ମନ୍ଦିର ଦେଖାଯିବ। ଦେଖନ୍ତୁ ଏଇଠି ମନ୍ଦିର।
ଏବେ ସମୟ ଦ୍ୱିପହର 4ଟା, ଆଉ ଆମେ ଟିକେ ବାହାରିଥିଲୁ ଏଇଠି ପାଖରେ ବୁଲିବା ପାଇଁ। ଦେଖିଲା ବେଳକୁ ଆମ ଗାଡ଼ିର ଡିସ୍କ ବ୍ରେକ୍ଟା ଖରାପ ହେଇଯାଇଛି।
ସେ ଯେଉଁ ଗାଡ଼ିର ଡିସ୍କଟା ଅଛି ସେଇଟା କ'ଣ ପାଇଁ ଜାମ୍ ହେଇଯାଇଛି, ଚକା ଜମା ବୁଲୁନି। ଦେଖନ୍ତୁ ଏଇ ଯେଉଁ ଆଗର ଏ ଆଗ ଡିସ୍କଟା ପୁରା ଜାମ୍ ହେଇକି ଅଛି, ଚକାଟା ବୁଲୁନି ଜମାରୁ। ଦେଖନ୍ତୁ ଆମେ ଚକାଟାକୁ ବୁଲେଇବି ଜମା ବୁଲିବନି, ମାନେ ଲାଖି ଯାଉଛି, ହଉନି ଜମାରୁ, କିନ୍ତୁ ସାଉଣ୍ଡ କରୁଛି, ଲାଖିକି ଅଛି ପୁରା, ବୁଲୁନି ଜମାରୁ।
ଚାଲି ଚାଲିକି ଆସିଲୁ ଭାରି, କିନ୍ତୁ ଗାଡ଼ିଟା ଖରାପ ହେଇଯାଇଛି, ସେଇଥିପାଇଁ ମୁଣ୍ଡରେ ଟେନସନ୍, କ'ଣ କରିବୁ। ହିରୋ କମ୍ପାନୀ ଗାଡ଼ି କିଣିକି ବହୁତ ହଇରାଣ। ପବନ ବି ପ୍ରବଳ ହେଉଛି, କ'ଣ କଥା ଶୁଭା ଯାଉଥିବ ନାହିଁ, ମନ ପୁରା ଖରାପ। ଗାଡ଼ିଟା ଗୋଟେ ନେଇକି ବାହାରିଲା ବେଳକୁ ଖୁସିରେ ଗାଡ଼ିଟା ଗଲା ଇଏ ହେଇଗଲା, ଆଉ କେମିତି କ'ଣ ସଜଡ଼ା ହେବ କେଜାଣି। ଗୋଟେ ଥର ତାର ନୂଆ ଡିସ୍ ପଡ଼ିଛି, ପଡ଼ିଲା ବାଦ ପୁଣି ଆଉ ଥରେ ଖରାପ ହେଲା, ଭାଗ୍ୟ ଖରାପ।
ଏପଟେ ବୁଲିକି ପଳେଇ ଆସିଲେ। କୁକୁର ଯାଇ ପୋଖରୀ ଭିତରେ। ଆସ ଆସ।
ଏଇଠି ଆମେ ଭିଡ଼ିଓ କରିବାକୁ ଆସିଛୁ, କିନ୍ତୁ କ'ଣ ପାଇଁ କେଜାଣି ଖାଲି ମଟନ୍ ଖାଇବାକୁ ଇଚ୍ଛା ହେଉଛି। ଚାଲାକି ଲୋକଙ୍କୁ ତ ଗୋଟିଏ ଇଶାରା ହିଁ କାଫି, ଯିଏ ଜାଣିପାରୁଥିବେ କ'ଣ ପାଇଁ ଖାଇବାକୁ ଇଚ୍ଛା ହେଉଛି।
ପିଛେ ଦେଖ, ପିଛେ।
ପିଛେ ଦେଖ ପିଛେ। ଆଉ ମଟନ୍ଟା ବହୁତ ଦିନ ହେଲା ଖାଇବା ହେଇନି। ମୋର ବି ସେମିତିରେ ମଟନ୍ ପସନ୍ଦ ନୁହଁ, କିନ୍ତୁ ଆଜି କାହିଁ ଏଇ ଜାଗାରେ ହିଁ ଲାଗୁଛି। ଆଉ ତମକୁ ଭାଇ କ'ଣ ଚିକେନ୍ ନା ମଟନ୍?
ମୋତେ ଭାଇ ସବୁଠୁ ଚିକେନଟା ବେଷ୍ଟ ଲାଗେ।
ମୋତେ ବି ଚିକେନଟା ଭଲ ଲାଗେ, କିନ୍ତୁ ଖାଲି ବିରିୟାନୀ କଥାଟା ମନେ ପଡ଼ୁଛି। ଏଇ ଅଳ୍ପ ଦିନ ଭିତରେ ବିରିୟାନୀଟା କରିକି ମୁଁ ଆପଣଙ୍କୁ ଖାଇକି ଦେଖେଇବି, ଏଇଟା ମୋର ପ୍ରମିସ୍ ରହିଲା। ଗ୍ୟାରେଣ୍ଟି ତିଆରି ହେଲା ବିରିୟାନୀଟା, ଆଉ ଆପଣଙ୍କୁ କହିଦେଲି ମାନେ ତ ଗ୍ୟାରେଣ୍ଟି କରିବି। ଆଉ
ଦେଖନ୍ତୁ, ଏଇଠି ଯୋଉଠି କୁକୁର ଶୋଇଛନ୍ତି, ତାଙ୍କ ରିଆକ୍ସନଟା ଦେଖିବା। ଆମେ ପାଖକୁ ଗଲେ କେମିତି ତାଙ୍କ ରିଆକ୍ସନ ରହୁଛି। ଆରେ, ଏଇ ଛେଳିଟା କ'ଣ ଏତେ ମୋଟା ହେଇଛି? ଅଧିକ ମୋଟା ଦେଖାଯାଉଛି। ଏଇଟା ପୁରା ମୋଟାଟେ।
क्या बोलती तू?
Wow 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 wow. ଦେଖନ୍ତୁ, ମଇଁଷି ମା, ମଇଁଷିର ଛୁଆ, ଛୁଆ ମଇଁଷି, ଛୁଆ ମଇଁଷି। ମଇଁଷିଟା କଳା ଦେଖାଯାଉଛି, ତା ଛୁଆଟା ଟିକେ ବ୍ରାଉନ୍ ଦେଖାଯାଉଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ମଇଁଷି ଛୁଆକୁ। ଆମ ସାହି ପିଲା ଦେଖନ୍ତୁ, ଏଇଠି କ୍ରିକେଟ ଖେଳୁଛନ୍ତି। ଆମେ ଦେଖିଲୁ ଆଉ ଛିଡ଼ା ହେଇକି ଟିକେ ସମୟ ଦେଖିଲା ପରେ ଘରକୁ ଯିବୁ। ଭାଇମାନେ ଦେଖନ୍ତୁ, ଏଠି ଯିବା ବାଟରେ କୁକୁର ତିନିଟା ଅଛନ୍ତି, 1 2 3। ସେଠି ହେଲା କାମ କରୁଛନ୍ତି ଭାଇମାନେ, 1 2 3। ଆଉ ଦେଖନ୍ତୁ, ସେଠି ସାଇକେଲରେ ବି ଯାଉଛନ୍ତି ତିନିଟା ସାଙ୍ଗ, ସବୁ 3 3। ଆଗକୁ ଯଦି 3 ଦେଖାହବ ମୁଁ କହିବି।